ପରିବାର ଆସିଲା ପରେ, ଫ୍ୟାମିଲି ଆସିବା ପରେ ମଣିଷ ବଦଳି ଯାଆନ୍ତି, ତ ମୁଁ ଚେଷ୍ଟା କରୁଛି ବଦଳିବାକୁ। ନିଶ୍ଚିନ୍ତ ଭାବରେ ପରସ୍ପର ପରିପୂରକ ଆଜ୍ଞା। ନାଇଁ, ମୁଁ ସେମିତି କେବେ ବି ଫିଲ୍ କରିନି, କେବେ ସେମିତି ମୁଁ ଫିଲ୍ କରିନି। ଚକ୍ରାନ୍ତ, ନମସ୍କାର ସମସ୍ତଙ୍କୁ। ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଯିଏ ଚକ୍ରାନ୍ତରେ ଫସିଛନ୍ତି ତାଙ୍କୁ ବାହାର କରିଛି, ଏଇଟାର ଆନ୍ସର ଜଲ୍ଦି ଦର୍ଶକଙ୍କୁ ମିଳିବ ଯେବେ ଚକ୍ରାନ୍ତ ଥିଏଟରରେ ଆସିବ। ଆମେ ଗୋଟେ ଏମିତି ଫିଲ୍ମ ତିଆରି କରିଛୁ ଯୋଉଟାକି ସବୁ ପରିବାର ପାଇଁ, ସବୁ ବର୍ଗର ଦର୍ଶକଙ୍କ ପାଇଁ, ଆଉ ଏମିତି ଗୋଟେ ଷ୍ଟୋରି ପିଲାଠୁ ବଡ଼ ଯାଏଁ ସମସ୍ତେ କନେକ୍ଟ କରିପାରିବେ, ଯୋଉଟା ଆମ ଆଖି ସାମ୍ନାରେ ଏମିତି ଘଟଣା ଘଟେ, ଆମେ ଆଖି ସାମ୍ନାରେ ଦେଖିକି ବି ବେଳେବେଳେ ଚୁପ୍ ରହୁ। ଆଉ ସେମିତି ଗୋଟେ ଘଟଣାକୁ ନେଇକି ଫିଲ୍ମ, ଯୋଉଟାକି ଲକ୍ଷେଶ୍ୱର ପ୍ରଡକ୍ସନରେ ଡାଇରେକ୍ସନ ଦେଇଛନ୍ତି ପିନୁ ନାୟକ, ମ୍ୟୁଜିକ୍ ଅଭିଜିତ ମଜୁମଦାର, ଆଉ ଭୂମିକା ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ଧରିତ୍ରୀ ଅପା ଅଛନ୍ତି, ବହୁତ ବଢ଼ିଆ ହରି ଭାଇ ଅଛନ୍ତି, ବହୁତ ବଢ଼ିଆ କାଷ୍ଟିଂ, ଆଉ ଡିଓପି ଅଛନ୍ତି ବାପି ଭାଇ, ସୁଦର୍ଶନ ଭାଇ। ଚେଷ୍ଟା କରିଛନ୍ତି ଗୋଟେ ଭଲ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବା ପାଇଁ। ଆଶା କରୁଛି ଯେବେ ଫିଲ୍ମ ଆସିବ ନିଶ୍ଚିତ ଭାବରେ ଭଲ ଲାଗିବ।
କହିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ଟ୍ୟାଲେଣ୍ଟ ଏବଂ କଣ୍ଟ୍ରୋଭର୍ସି ନଥିବା ହିରୋ ଯଦି କହିବା, ସେ ହେଉଛନ୍ତି ମଣ୍ଟୁ। ସମସ୍ତଙ୍କ ଆଗରେ, ସେ ହିରୋଇନ୍ ହଉ କି ହିରୋ ହଉ କି ସେ ବାପା ଚରିତ୍ର, ସମସ୍ତଙ୍କ ଆଗରେ ମଣ୍ଟୁ ଭଲ। କାହିଁକି ଏଇ କ୍ୱାଲିଟି କେମିତି ଆସେ?
ସେଇଟା ହେଉଛି ଆପଣମାନଙ୍କ ଭଲ ପାଇବା, ଦର୍ଶକଙ୍କ ଭଲ ପାଇବା। ଏତେ ସୁନ୍ଦର କଥା ମତେ କହିଲେ ଯେ ମତେ ନିଜକୁ ଏତେ ଖୁସି ଲାଗୁଛି, ମୁଁ ମାନେ ଆନ୍ସର ବି ଦେଇପାରୁନି। ଖାଲି ମୁଁ କହିବି, ଯେମିତି ଏଇ କଥାଟା ମୁଁ ଆଜି ଶୁଣିଲି, ମୁଁ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଅଛି ସେମିତି ଆପଣମାନଙ୍କ ମୁହଁରୁ ଶୁଣିବି।
କିଛି ଲୋକ କହୁଛନ୍ତି ମଣ୍ଟୁ ବିବାହ ହେଲା ପରେ ରିୟାଙ୍କ ପ୍ରେମରେ ପଡ଼ିକି ବାହା ହେଲା ପରେ ପୁରା ଚେଞ୍ଜ ହେଇଗଲେ, ଯାହା ଥିଲା ଆହୁରି ଚେଞ୍ଜ ହେଇକି ପଲିସ ହେଇଗଲେ।
ନିଶ୍ଚିନ୍ତ, ମାନେ ପରିବାର ଆସିଲା ପରେ, ଫ୍ୟାମିଲି ଆସିବା ପରେ ମଣିଷ ବଦଳି ଯାଆନ୍ତି, ତ ମୁଁ ଚେଷ୍ଟା କରୁଛି ବଦଳିବାକୁ।
ତାହେଲେ କହିପାରିବେ କି ପ୍ରତ୍ୟେକ ପୁରୁଷ ପଛରେ ନାରୀର ହାତ ଅଛି?
ନିଶ୍ଚିନ୍ତ ଭାବରେ ପରସ୍ପର ପରିପୂରକ
ମଣ୍ଟୁଙ୍କ ପଛରେ ତାହେଲେ ରିୟାଙ୍କ ହାତ ଅଛି?
ଆଜ୍ଞା।
ଆଚ୍ଛା।
ସବୁ ଇଣ୍ଡଷ୍ଟ୍ରିରେ ଚକ୍ରାନ୍ତ ହୁଏ, ମାନେ କାଷ୍ଟିଂ କାଉଚର ଅଭିଯୋଗ ଆସେ, ପାର୍ସିଆଲିଟିର ଅଭିଯୋଗ ଆସେ, ନେପୋଟିଜମର ଅଭିଯୋଗ ଆସେ। ତ ଓଲିଉଡରେ ସୁଭାସିସ କେବେ ଚକ୍ରାନ୍ତର ଶିକାର ହେଇଛନ୍ତି ନା ଚକ୍ରାନ୍ତ କରିବା ଆଗରୁ ବାହାରି ଆସିଛନ୍ତି?
ମୁଁ ମାନେ ସେମିତି କେବେ ଫିଲ୍ କରିନି ମୋ ପାଇଁ, ଆଉ ମୁଁ ଏତେ ମାନେ ଭିତରେ ଭିତରେ ବସିକି ଚିନ୍ତା କରେନି। ମୁଁ ସବୁବେଳେ ଭାବେ ଯଦି ମୋ ପାଖରେ ଟ୍ୟାଲେଣ୍ଟ ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ଆମ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଭଲ ପାଇବା ଥିବ, ଦର୍ଶକଙ୍କ ଭଲ ପାଇବା ଥିବ, ଯୋଉ କାମଟା ମୋ ପାଇଁ ମୋ ଭାଗ୍ୟରେ ଅଛି ସେ କାମ ମିଳିବ। ଆଉ ଯେତେବେଳେ ମୋତେ କାମ ମିଳିବ ମୁଁ ସବୁବେଳେ 100 କରିବାକୁ ଚେଷ୍ଟା କରିବି।
ହିରୋଇନ ପଛରେ ଚକ୍ରାନ୍ତ ହେଇକି ଫସିନାହାନ୍ତି କେବେ? କାହିଁକି ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର ହିରୋଇନ ବହୁତ ଆପଣ
କିନ୍ତୁ ମୋ ଭାଇ ଲାଗି ଲାଗି ଫସେଇକି ରହିବ ମତେ।
ଏତେ ହ୍ୟାଣ୍ଡସମ୍ କହୁଛନ୍ତି ତ ଲାଇଫ୍ ନଥିଲେ କହି ନ ପାରୁଥିଲେ ବି ଆପଣ କେବେ ଭାବିଛନ୍ତି?
ନାଇଁ, ମୁଁ ସେମିତି କେବେ ବି ଫିଲ୍ କରିନି।
ଚକ୍ରାନ୍ତ କରୁଥିବେ ନିଶ୍ଚୟ।
କେବେ ସେମିତି ମୁଁ ଫିଲ୍ କରିନି।
ଆପଣଙ୍କୁ ଚକ୍ରାନ୍ତ ହିରୋ କେମିତି କରାଗଲା? ନିଶ୍ଚିତ ଲୋକ
ଚକ୍ରାନ୍ତ ଫିଲ୍ମର ହିରୋ କରାହେଇଛି।
ଚକ୍ରାନ୍ତ ଫିଲ୍ମରେ ହିରୋଇନ
ଚକ୍ରାନ୍ତ ଫିଲ୍ମର ଯୋଉ ହିରୋ ଯେମିତି କ୍ୟାରେକ୍ଟରଟା ମତେ ସୁଟ୍ କରିବ ବୋଲି ଡାଇରେକ୍ଟର ଭାବିଲେ, ଟିମ୍ ଭାବିଲେ କି ଏଇଭଳିଆ ଗୋଟେ ସିମ୍ପଲ କ୍ୟାରେକ୍ଟରକୁ ମୁଁ ବେଷ୍ଟ କରିପାରିବି, ତ ମୁଁ ବି ଚେଷ୍ଟା କରିଛି ବେଷ୍ଟ କରିବା ପାଇଁ।